ଡଙ୍କାରୀରେ ଜିତୁ, ବୋଳ ନୂଆଗାଁରେ ଟୁଟୁ। ବିଜେଡି ନେତାଙ୍କ ଛତ୍ରଛାୟାରେ ଖଣି ମାଫିଆ। ବସ୍ ହେଲ୍ପରରୁ ହଜାର କୋଟିର ମାଲିକ ଶ୍ରୀବାସ ଜେନା ପୁଣି ବିବାଦରେ। ଶ୍ରୀବାସଙ୍କ ନାଁରେ ଘସିପୁରା ଭୋଳ ନୂଆଗାଁ ଖଣି ଲୁଟ୍ର ମହା ଅଭିଯୋଗ। ବିନା ଅନୁମତିରେ ଚାଲାଣ ହେଉଛି ଶହ ଶହ କୋଟିର ଖଣିଜ ସମ୍ପଦ। ସବୁ ଜାଣିବି ଚୁପ୍ ପୋଲିସ, ପ୍ରଶାସନ ଓ ରାଜସ୍ୱ ବିଭାଗ। ଯାଜପୁର, ବାଲେଶ୍ୱର, କେଉଁଝର ଖଣି ମହାଲୁଟ୍ର ମହା ଅଭିଯୋଗ। ଅଭିଯୋଗର ଖଳନାୟକ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଖାସ୍ ଶ୍ରୀବାସ ଜେନା। ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ତଥ୍ୟ ଉପରେ। ଭୋଳ ନୂଆଗାଁ ଖଣି ରହିଥିଲା ଶ୍ରୀବାସ ଜେନାଙ୍କ ନାଁରେ। 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଖଣି ଉତ୍ତୋଳନ ନେଇ ପରିବେଶ ମଞ୍ଜୁରୀ ଥିଲା। 2020-21ରେ 70,576 ମେଟ୍ରିକ୍ ଟନ୍ ଗ୍ରାନାଇଟ୍ ଉତ୍ତୋଳନର ଅନୁମତି ଥିଲା। ହେଲେ ପ୍ରଣବ ବଳବନ୍ତ ରାୟଙ୍କ ଖାସ୍ ଶ୍ରୀବାସ ଜେନାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବିନା ଅନୁମତିରେ ଗଲା 3 ମାସ ହେଲା ଶ୍ରୀବାସ ଜେନା ଉତ୍ତୋଳନ କରିଛନ୍ତି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। 70,000 ନୁହେଁ, 7 ଲକ୍ଷ ମେଟ୍ରିକ୍ ଟନ୍ ଗ୍ରାନାଇଟ୍ ଲୁଟ୍ର ହୋଇଛି ଅଭିଯୋଗ। ଅଭିଯୋଗ ହୋଇଛି ଶ୍ରୀବାସକୁ ସୁରକ୍ଷା ଦେଇଛନ୍ତି ସ୍ଥାନୀୟ ବିଜେଡି ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅ ଟୁଟୁ ପାତ୍ର। ଖଣି ଲୁଟ୍ରେ ଟୁଟୁ ବି ଅଂଶୀଦାର ବୋଲି ହୋଇଛି ଅଭିଯୋଗ। ଏମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଦାବି ହୋଇଛି।
ଶ୍ରୀବତ୍ସ ଜେନା ସବୁଆଡ଼େ ପଲିଟିକାଲ ଲିଙ୍କରେ ଅଛି। ଡଙ୍କାରୀରେ ଆମର, ଯାଜପୁରରେ ଆମର ରାଜସ୍ୱ ମନ୍ତ୍ରୀ ଅଛନ୍ତି, ବିଜେଡ଼ିର ବଡ଼ ବଡ଼ ତୁଙ୍ଗ ନେତା ସହିତ ସେ ମିଶିଥିଲା। ଆଉ ଆମର କେନ୍ଦୁଝରରେ ବି ସେମିତି ଆମର ଯେଉଁ ବଦ୍ରି ପାତ୍ର, ଯିଏ ଦବଙ୍ଗ ବିଧାୟକ, ଯାହା ପୁଅ ଟୁଟୁ ପାତ୍ର ଏବେ ହତ୍ୟାକାଣ୍ଡରେ ଏବେ ଚାଲିଛି ଷ୍ଟୋରି। ତେଣୁ ନିଶ୍ଚୟ ତାଙ୍କ ସହିତ ତାଙ୍କ ଲିଙ୍କ ଅଛି। ୱିଦାଉଟ୍ ପଲିଟିକାଲ ଲିଙ୍କରେ, ୱିଦାଉଟ୍ ବିଜେଡ଼ି ଲିଙ୍କରେ ଏହା କେବେ ସମ୍ଭବ ନୁହେଁ।
ଏବେ ଆସନ୍ତୁ ନଜର ପକାଇବା କିଏ ଏହି ଶ୍ରୀବାସ, ବସ୍ ହେଲ୍ପରରୁ କେମିତି ହେଲେ ଖଣି ମାଫିଆ, କେମିତି ହେଲେ ଶହ ଶହ କୋଟିର ମାଲିକ। ଶାସକ ବିଜୁ ଜନତା ଦଳର ନେତା ହେଉଛନ୍ତି ଶ୍ରୀବାସ। ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ବି ହୋଇଥିଲେ। ଟଙ୍କାରୀ ଖଣି ଲିଜ୍ ନେଇଥିବା ବେଳେ ବେଆଇନ ଭାବେ ଖଣି ଖୋଳି ଚାଲିଲେ ଶ୍ରୀବାସ। ପାଖାପାଖି 10,000 କୋଟିର ବେଆଇନ ଖଣି ଖନନର ହୋଇଥିଲା ସାଂଘାତିକ ଅଭିଯୋଗ। କିଛିଦିନ ତଳେ ଇନକମ୍ ଟ୍ୟାକ୍ସ ରେଡ୍ ହୋଇଥିଲା ଶ୍ରୀବାସଙ୍କ ଘର ଓ ଅଫିସରେ। ଡଙ୍କାରୀରେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ଦେଉଛନ୍ତି ସୁରକ୍ଷା, ଆଉ ଘସିପୁରା ଭୋଳ ନୂଆଗାଁରେ ଦେବାଶିଷ ପାତ୍ର ଓରଫ ଟୁଟୁ। ପ୍ରଣବ ବଳବନ୍ତ ରାୟ, ଶ୍ରୀବାସ ଜେନା, ପରଶୁରାମ ଧଡ଼ା, ଭ୍ରମରବର ନାୟକ, ଦେବାଶିଷ ପାତ୍ର, ଶ୍ରୀବାସ ଜେନା, ଖଣି ଲୁଟେରା ଓ ସେମାନଙ୍କ ବସ୍, ଶହ ଶହ କୋଟିର ରାଜସ୍ୱ ହାନି। ହେଲେ ଚୁପ୍ ବସିଛି ରାଜସ୍ୱ ବିଭାଗ, ଚୁପ୍ ବସିଛନ୍ତି ରାଜସ୍ୱ ମନ୍ତ୍ରୀ madam Pramila Mallick. Bureau report, Argus news.